ହେଇଗଲା, କାଢ଼ିବା। ଦେଖନ୍ତୁ, ରେଡ଼ି ପୁରା ମାଲ ଭୟଙ୍କର ମଖନିଆ। ତ ଚୁଲି ୱାର୍ଣ୍ଣିଂ ଦେଇଦେଲା, କହିଲା, ବାବା ତୁ ଉଠିଯା ଚୁପଚାପ, ମାଲିକାଣୀ ଡାକ, ଚୁଲିଟା ଲଗେଇଦେବ। ସିଏ ଲଗେଇଦେଲା ପରେ ତୁ ଯାହା କରିବୁ। ବର୍ତ୍ତମାନ ପକେଇବା ସମୟ ଆସିଗଲା। ଏଇନା ସବୁ ପଡ଼ିବ, ସବୁ ତା ଦେହରେ ଲୀନ କରାଯିବ ଏଇଖିଣା। ତ ସମ୍ପର୍କ ତା ସମ୍ପର୍କ ମିଶିକି ଯୋଡ଼ି ହେବ ସୁନ୍ଦର। ଭିତରେ ଟିକେ ନରମ ରହୁଛି, ମାନେ କହିଲେ ସଫ୍ଟ ଏମିତି ରହିବ, ପୁରା ସଫ୍ଟ ରହୁଛି, ପୁରା ନରମ ନରମ ଭିତରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ ପ୍ଲିଜ୍। ଆପଣମାନଙ୍କୁ ବହୁତ ସାରା ରିକ୍ୱେଷ୍ଟ, ତ ଭାଇ ଟିକେ ନିହାତି ସପୋର୍ଟ କରନ୍ତୁ। ବହୁତ କଷ୍ଟ କରି ଭିଡ଼ିଓଟି ବନାଉଛି, ତ ପ୍ଲିଜ୍ ନିହାତି ଚ୍ୟାନେଲ୍ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ମନଭରା କମେଣ୍ଟ ଗୋଟେ କରିଦିଅନ୍ତୁ। ତା ପୂର୍ବରୁ ସୂର୍ଯ୍ୟବାବୁଙ୍କର ଦର୍ଶନ କରିନିଅନ୍ତୁ। ଆଜି ହେଉଛି ମଣ୍ଡେ, ମାନେ ସୋମବାର। ତ ସକାଳୁ ସକାଳୁ ଗାଧୁଆ ପାଧୁଆ ସରିଯାଇଛି, ସବୁ କାମ ସରିଯାଇଛି। ଆଉ ନନା ନାହାନ୍ତି ଘରେ, ଆପଣଙ୍କୁ କହିଦେଉଛି। ନନା ଯାଇଛନ୍ତି ଜଣଙ୍କର ବାସ୍ତୁ ପୂଜା। କକୁ ନନା ସକାଳୁ ସକାଳୁ ତାଙ୍କର ପଳେଇ ଯାଇଛନ୍ତି। ତ ମୁଁ ଗାଧୋଇ ପାଧୋଇ ସାରିଛି ଆଉ କିଛି ଜିନିଷ ଯୋଗାଡ଼ କରିକି ବୋଉ ପାଖରେ ଆସିଛି। ଆଉ ବୋଉ ପୁଣି ଡାକରା ମାରୁଛି, ଜଲ୍ଦି ଆ ବୋଲିକିନା, ଜଲ୍ଦି ଆସେ, ତ ଯିବା ଟିକେ। ତା ପୂର୍ବରୁ ଦେଖିଦେଉଛି ମୋ କଦଳୀ ଗଛ। ଦେଖନ୍ତୁ ଏପଟେ ଟିକେ, ଏକଟା ଟିକେ ଦେଖନ୍ତୁ। କାଇଁ ଡାକୁଥିଲୁ?
ଖାଇବା ଡାକୁଥିଲି, ନାଇଁ ସନ୍ତୁଳା ଖାଇବି।
ଅରେ ବାପା, ତା ଭିତରେ କରିସାରିଲୁଣି? ତମର କରିସାରିଲଣି ନାଲି ହାଣ୍ଡିଆ?
କହିନି ଆଉ।
ତମର ନାଲି ହାଣ୍ଡିଆ ରେଡ଼ି, ଆମର ଚୁଡ଼ା ସନ୍ତୁଳା ବି ରେଡ଼ି। ଆସିଗଲା ଚୁଡ଼ା ଉପମା। କ'ଣ କ'ଣ ପକେଇ ସବୁ ଏଥିରେ? ବିଲାତି, କଞ୍ଚା ଲଙ୍କା, ପିଆଜ, ଆଉ କିଛି ପକେଇନି?
ଜିରା, ସୋରିଷ।
ଟମାଟୋ ଉପମା, ଟମାଟୋ ଚୁଡ଼ା ପଡ଼ିକି ହେଇଛି। ଆଉ ପଡ଼ିଛି ଭୃସଙ୍ଗ ପତ୍ର। ବର୍ତ୍ତମାନ ଆମର ଖିଆପିଆ ଶେଷ ଶେଷ ହେଇଗଲା। ଚୁଡ଼ା ସନ୍ତୁଳା ଯେଉଁ ବୋଉ କରିଥିଲା, ଚୁଡ଼ା ଉପମା ଖାଇକୁ ଦେଲୁ। ଆଉ ସ୍ପେଶାଲ୍ ଜିନିଷ ବୋଉ ବନେଇବ ବୋଲି ସକାଳୁ କଟାକଟି ହେଇ ରେଡ଼ି ହେଇକି, ସିଝା ସିଝି ହେଇକି ଅଲରେଡ଼ି ରେଡ଼ି ହେଇକି ଥୁଆ ହେଇଛି। ତା ସହିତ ଏଠି ଦେଖନ୍ତୁ, ଚାଉଳ ଏଠି ଆମର ପଡ଼ିଛି। କ'ଣ ହେବ ତାର ଟାଇଟେଲ୍ ତମେ ଦେଖି ଜାଣିସାରିଥିବେ। ତ ଡେରି ନକରି ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖିବେ। ତ ମୁଁ ଚୂଡ଼ା ଖାଇକିନା ପାଣି ପିଉଛି। ଚାଉଳ ଥୁଆ ହେଇଛି, ବଟା ବଟି ହେବ, ଦୁନିଆ ଜିନିଷ କାମ ଅଛି। ଭିଡ଼ିଓରେ ବନି ରୁହନ୍ତୁ। ନନା ଆସିଲା ବେଳକୁ କିନ୍ତୁ ରୋଷେଇ ସରିଯାଇଥିବ। ଆମେ ରୋଷେଇ ସାରିଦେଇ ଖାଇ ପିଇ ଦେଇ ମୁଁ ପୁଣି ଯିବି ଗୋଟେ କାମରେ, ବ୍ୟାଙ୍କ ଟିକେ ଯିବାର ଅଛି। ଅଧା କାମ ତାର ସାରିକି ଆସିଥିଲି ସେଦିନ, ତ ଯିବାର ଅଛି। ତୁ ଯେତେ ଶୀଘ୍ର ଯୋଗାଡ଼ କରିଦେବୁ, ସାରି ଦେଇକି ମୁଁ ଯିବି।
କଣ ଯୋଗାଡ଼ କରିବି, କରୁନୁ।
ମସଲା ଯୋଗାଡ଼ କ'ଣ କରିଦେବୁ ଟିକେ।
ଦରକାର ପକଉନୁ।
ଚାଉଳରେ ଟିକେ ବଟା ହେବ। ଅରୁଆ ଚାଉଳ ଦୁବଲୋ ସଜନୀ, ଏଇଟା ବଟା ହେବ ଟିକେ, ମାନେ ଗ୍ରାଇଣ୍ଡିଙ୍ଗ ହେବ। ତ ଫାଇନାଲ୍ ଦେଖନ୍ତୁ, ସିଝା ହେଇଗଲା। ସିଝା ହେଇକି ତସଲାକୁ କଢ଼ା ହେଇଯାଇଛି। ଦେଖିପାରୁଥିବେ କ'ଣ ପଡ଼ିଛି। ଆଳୁ ଦେଖନ୍ତୁ ପଡ଼ିଛି, କଦଳୀ ହେଲା। ମୁଖ୍ୟ ଜିନିଷ ହେଉଛି ପଣସ କଠା। ତା ଦେହରେ ପଣସ କଠା, କଦଳୀ, ଆଳୁ ଏସବୁ ବଢ଼ିଆ ସେ ଟିକେ ନିଗିଡ଼ା ହେବ, ଭଲସେ ଛଣା ହେବ। ଚାଉଳ ଆଉ ଇଏ ଆର ଗୋଟେ କମ୍ବିନେସନ୍ ବନା ହେବ, ମାନେ ଯେମିତି ତାର ଆର ଯେମିତି ସାତ ଜନ୍ମର ସମ୍ପର୍କ, ସେଇ ହିସାବରେ ଆକୁ ବନା ହେବ। ଆଉ ନିଗାଡ଼ି ଗୁଡ଼ିକ ସାଇଜ୍ କରିବାର ଅଛି ପୁରା। ବୋଉ ତାର ମୋର ସବୁ ଯୋଗାଡ଼ ଜାଗାଡ଼ି କଲାଣି। ଆ ଦେହରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଲାଗିବ, ବୋଉ ମୋର ତାର ସବୁ ଯୋଗାଡ଼ କଲାଣି। କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ଲୁଣ, ହଳଦୀ ଆଉ ସବୁ ବାଛି ଦେଉଛି ହେଲା ଆଳୁକୁ।
ଆଧିରେ ଲୁଣ ପକେଇ ଦଉଛୁ?
ହଁ, ଉଭୟ ଉଭୟ ଅଲଗା ଅଲଗା ସବୁ କରିକି ମଧ୍ୟ ରଖୁଛି। ଆଳୁ କାଟିଦେଲି, ପଣସ କଠା, ତା ଦେହରେ ଚାଉଳ ଲୁଣ ପଡ଼ିଯାଇଛି। ପଣସ ଦେହରେ ପଣସ କଠା, କଦଳୀ ପକାଇ ଆକୁ ନେଇକି ଆଣିବା, ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ତାପରେ ମିଶେଇ କଦଳୀ ସହିତ ଟୋଟାଲ୍ ମାନେ ଗ୍ରାଇଣ୍ଡିଙ୍ଗ ହେବ ପୁରା ବଳିଆ। ବାଟି ବାଟିକି ମୁଁ ନେଇ ଆସିଲି ଗ୍ରାଇଣ୍ଡିଙ୍ଗ କରିକି ଚାଉଳ ଆଉ ପଣସ କଠା। ତ ବୋଉ ମୋର ଏଠି ଦେଖନ୍ତୁ ମସଲା ପ୍ରିପାରେସନ୍ କରୁଛି। ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ପାନମଧୁରୀ, ଧନିଆ, ଶୁଖିଲା ଲଙ୍କା, ବିଲାତି ସବୁ ପକାଇ ତା ଶିଳରେ ବାଟିଦେଲା। ମୁଁ ଯଦି ଗ୍ରାଇଣ୍ଡର ବାଟି ଆଣେ, ସେ କହିଲା ତୁ ବାଟୁଛୁ ଆଉ ଡେରି ହେବ, ତେଣୁକରି ମୁଁ ଶିଳରେ ବାଟିଦେଲି। ମୁଁ ବଟା ଦେଖୁଛି ଆପଣ ଦେଖନ୍ତୁ। ଦେଖନ୍ତୁ, ବଟର is ready ହେଲା। ବଟର ସବୁ ରେଡ଼ି ହେଇଯାଇଛି ବଟା ହେଇକି। ଆ ଦେହରେ ଅଦା, କଞ୍ଚା ଲଙ୍କା, ପିଆଜ ଏସବୁ ଅଛି। ରସୁଣ ଛେଚା ଆ ଦେହରେ ପଡ଼ିବ ହେଲା। ଆ ଦେହରେ ଜିରା ଟିକେ ଖାଲି ପଡ଼ିବ। ଜିରା ପ୍ରସ୍ତୁତ ହେଉଛି। ଆ ଦେହରେ ଟିକେ ପଡ଼ିବ ଆମର କିଛି ବେସନ ହେଲା। ବାସ୍ ବାସ୍। ଆ ଦେହରେ ଭଲ ଭାବେ ଆମେ ଆକୁ କ'ଣ କହିଲେ ଫେଣ୍ଟି ଦେବା, ମାନେ ମିକ୍ସ କରିଦେବା ପୁରା ସୁନ୍ଦର ଭାବେ ପୁରା। ସେ ବଟର ଟିକେ କ'ଣ କହିଲେ ବହଳିଆ ହେଇଯିବ ଯେପରି। ଏଥିରେ ପକାଇଦେଲି ଭୃଷଙ୍ଗ ପତ୍ର ଆଉ କିଛି ଆଳୁ ଏଥିରେ ପକାଇ ଦେଇଛି। ଆଳୁ କିଛି ଏଥିରେ ଚକଟା ହେବ ଟିକେ ଫ୍ଲେଭର୍ ଭଲ ପାଇଁ ହେଲା, ବଣ୍ଡିଙ୍ଗ ଭଲ ହେବ ବୋଲି ଆଳୁ ତେଣୁକରି ପକାଇଲେ ବଢ଼ିଆ ଭାବେ ଏଥିରେ ଚକଟି ଦେବି, ବୁଝିଲା? ଗୋଟେ ୟୁନିକ୍ ଟେଷ୍ଟ ଗୋଟେ ଆସିବ। ଆପଣ ଆଳୁ କାଟିକି ବି ଗ୍ରେଟରରେ ବି ପକାଇ ପାରିବେ ଚୁନ ଚୁନ କରିକି, ଆପଣ ଖୁସି। ମୁଁ ଚକଟି ଦେଲି ସିଝା ଆଳୁ। ଭଲ ଭୃଷଙ୍ଗ ପତ୍ର ଦେଇ ଗୋଳେଇ ଦେବାକୁ। ବଟର ଆମର ରେଡ଼ି। ବର୍ତ୍ତମାନ କଢ଼େଇ ବସେଇଦେଲି, ତେଲ ଟିକେ ପକାଇ ଦେଇଛି ଆମର ରିଫାଇନ୍ ଅଏଲ୍। ଓକେ, ଏଠି ଆମର ସବୁ ରେଡ଼ି। ପିଆଜ ଛେଚା ହେଇକି ଦିଆହେଲା, ରସୁଣ ଛେଚା ହେଇକି ଦିଆହେଲା, ଅଦା ଛେଚା ହେଇକି ଦିଆହେଲା, କଞ୍ଚା ଲଙ୍କା ଛେଚା ହେଇକି ଦିଆହେଲା, ଜିରା ପଇଲା, ଆଳୁ ଚକଟା ହେଲା, ବେସନ ଟିକେ ପଇଲା, ପଣସ କଠା ପଇଲା, ଚାଉଳ ପଇଲା, ସବୁ ମିକ୍ସ ହେଇକି ବଟର ରେଡ଼ି। ତା ପାଇଁ ମସଲା ପ୍ରିପାରେସନ୍ ଏଠି ପଳେଇ ଆସିଛି।
ଆଳୁ ଚୋପା ଛଡ଼ା ହେଇକି ରେଡ଼ି ହେଇ ସିଝା ଆଳୁ। ଆଧେ ଘଣ୍ଟା କିଛି ଆଳୁ ଚକଟା ହେଇଛି। ଏଣେ ବର୍ତ୍ତମାନ ଟିକେ ଇଏ ଛଣାଛଣି ହେବ କଡ଼େଇ ଦିହରେ। ବୋଉ ମୋର ଚୁଲି ଟିକେ ଲଗେଇ ଦେଉଛି, ମୁଁ ହଇରାଣ ହେଉଛି ବୋଲି। ତ କରିଦେବା ଆଉ। ଖାଲି ବହୁତ ପରିଶ୍ରମ ପରେ ଚୁଲି ଟିକେ ଲାଗିଲା। ତାକୁ ଏଇନା ମୁଁ ଯାଉଛି ବସିବି। ସେ ଚୁଲି ଲଗେଇ ସାରିଲାଣି, ମୁଁ ଯାଉଛି କରିବି, କାରଣ ଚୁଲିଟା ଲଗେଇବା ମୋତେ ବହୁତ କଷ୍ଟ। ସେଥିପାଇଁ ମୁଁ ଏଠି ବସିଛି, ବୋଉ ସେଠି ବସିଛି। ଯିଏ ଚୁଲିର ହକ୍, ମାନେ ଯିଏ ଚୁଲିର ମୁଖ୍ୟ ଲୋକ, ସେ ଚୁଲି ପାଖରେ ନ ବସି ଚୁଲି ଲାଗିବ କି? କଦାପି ଲାଗିବନି। ତେଣୁକରି ମୋତେ ଚୁଲି ୱାର୍ଣ୍ଣିଂ ଦେଇଥିଲା, କହିଲେ, ବାବା, ତୁ ଉଠିଯା ଚୁପଚାପ, ମାଲିକାଣୀ ଡାକ, ଚୁଲିଟା ଲଗେଇଦେବ। ସିଏ ଲଗେଇଦେଲା ପରେ ତୁ ଯାହା କରିବୁ। ମାଲିକାଣୀ ଚୁଲି ଲଗେଇ ଦେଇଛନ୍ତି। ତ ଆମେ ବର୍ତ୍ତମାନ ଏଇନା ସେ ଚୁଲିରେ କିଛି ରନ୍ଧାରନ୍ଧି କାର୍ଯ୍ୟକ୍ରମ କରିବା ଆଉ ନା କ'ଣ କହୁଛନ୍ତି ମାଲିକାଣୀ? ତେଲ ଫାଇନାଲ୍ ତାତିଗଲାଣି, ଦେଖନ୍ତୁ, ଦେଖୁଛନ୍ତି, ତେଲ ତାତିଗଲାଣି। ବର୍ତ୍ତମାନ ଆମେ ବଟରକୁ ନେବା, ଏମିତିରେ ଏମିତି କରିକି ତେଲରେ ପକାଇବା। ଦେଖନ୍ତୁ, ଆପଣ ଚାହିଁଲେ ଯେମିତି ବି ବରା ଛାଣିପାରିବେ। ମୁଁ ବରା ଛାଣୁଛି, ଗୋଲିଆ ବରା। ଓକେ, ଓକେ, ବଢ଼ିଆ ସେ ଛଣା ଚାଲିଛି ଆମର। ଓକେ, ପ୍ରଥମେ ବସିବ ପିଠା ଖଡ଼ିକା, ନେଉଟା ହେବ। ପହିଲା ଟିକେ ଖରା, ହାଲକା ହାଲକା ଖରା ଟିକେ ପଡ଼ୁଛି। ଯେଉଁଟା ନେଉଟେଇ ହେଇନି, ଟିକେ ଭଲକି ନେଉଟେଇ ଦେବା ଦାୟିତ୍ୱ ହେଲା ଆମର। ଓକେ, ବରା ଆଜି ୟୁନିକ୍ ଆଇଟମ୍ ବନାଉଛି। କେମିତି ଲାଗୁଛି ନିହାତି କମେଣ୍ଟ କରି ସବୁ କହିବେ। ତ ଆପଣମାନେ କେବେ ବନେଇଛନ୍ତି ନା ନାହିଁ, ନିହାତି ବି କହିବେ। ଆଉ ଆପଣମାନେ କେମିତି ବନେଇଛନ୍ତି, ତା ବି ମଧ୍ୟ କମେଣ୍ଟ କରି କହିବେ। ତ ମୁଁ ଆମର ଏଇନା ବନଉଛି, ଛାଣୁଛି ଆକୁ। ଇଏ ପାଖାପାଖି ଆଉ 15 ବର୍ଷ ଖଣ୍ଡେ ଲାଗିବ ହେବା ପାଇଁ ଆକୁ। ମାନେ ଭଲ ଭାବେ 15 ବର୍ଷ ପର୍ଯ୍ୟନ୍ତ ଏଇନା ଭଲକି ଛାଣିବା, ନହେଲେ ହଇରାଣ ହେଇଯିବା। ଆମର କଳମ ଶାଗ ଆଉ ନେଉଟିଆ ଶାଗ, ଶାଗ ବେପାରୀ ଆସିଲେ ଦେଇଯାଇଛନ୍ତି। ତାକୁ ଏଇନା କାଟି କୁଟି ସେ ତାର ବନାବନି ପ୍ରୋସେସ୍ ସବୁ କରିବ। ଏଇନା 30 ବର୍ଷ ଖଣ୍ଡେ ଲାଗିବ ତାକୁ ଯଦି କରିବାକୁ ପାଖାପାଖି। ମୋତେ 15 ବର୍ଷ ଲାଗିବ। ଆମର ରେଡ଼ି, ଏକାଥରକରେ ଏକାଥରକରେ ବରା ଆମର ସବୁ ରେଡ଼ି। ଦେଖୁଛନ୍ତି କେମିତି ୟୁନିକ୍ ବରା ହେଇଛି। ୱା! ପୁନର୍ବାର ଏ ବଟର ସବୁ ଏମିତି ଯିବ, ଏମିତି ଯାଇକି ସିଧା ପଡ଼ିବ। ଫାଇନାଲି ପଡ଼ିଗଲା ସବୁ ଯାକ। ତାକୁ ଏମିତି ଛାଣିକି କାଢ଼ିବା ହେଲା, ନେଉଟିବା, ଏକାଥରକେ ନେଉଟିଲା। ଖାଇ ଗୋଟେ ଚାଖି ଦେଖିଲୁ କେମିତି କ'ଣ ଲାଗୁଛି ସ୍ୱାଦ। ଭିତରେ ଟିକେ ନରମ ରହୁଛି, ମାନେ କହିଲେ ସଫ୍ଟ ଏମିତି ରହିବ, ପୁରା ସଫ୍ଟ ରହୁଛି, ପୁରା ନରମ ନରମ ଭିତରେ।
ରହିବ ଆଉ। ଆଳୁ ପଡ଼ିଛି ଆଉ ନରମ ଜିନିଷ ପଡ଼ିଲେ ନରମ ରହିବ।
ଭଲ ଲାଗୁଛି କିନ୍ତୁ, ଟେଷ୍ଟ ମସ୍ତ ଲାଗୁଛି ପୁରା।
ଭଲ।
ଭଲ ଲାଗୁଛି।
ସକାଳେ ହେଇଥିବ ଆଉ ପକେଇକି ଦବ, ପକେଇକି ଖାଇବାକୁ ଦେଲା ବେଳେ ଆଉ ବେଶୀ ସିଝିବ।
ପଡ଼ିବ। ଆମର ହେଇଗଲାଣି, ଆକୁ ଏମିତି ନେଉଟେଇବା। ଆକୁ ଚାହିଁଲେ ଏମିତି ଛଡ଼େଇ ପାରିବେ, ଛାଡ଼ିଯିବ ଆକୁ ବଢ଼ିଆ ସେ। ଏମିତି କଲେ ସବୁ ଛାଡ଼ିଯିବ। ହେଇଗଲା, କାଢ଼ିବା। ଦେଖନ୍ତୁ, ରେଡ଼ି ପୁରା ମାଲ, ଭୟଙ୍କର ମଖନ ୟାର ପୁରା। ଦେଖନ୍ତୁ ତ, ସୋ ଲାଜବାବ। ଏବେ ଆଉଥରେ ଟିକେ ପକେଇଦେଇ କ'ଣ ଟିକେ ଭତର ସଫ୍ଟ ରହୁଛି, ମୁଁ କହିଲି ଆଉ ଟିକେ ହାର୍ଡ଼ କରିଦେବା। ଓକେ, ଆରି ଭଳିଆ କରିଦେବା। ଚାଲନ୍ତୁ କାଢ଼ିଦେବା। ଓକେ, हो गया। ଏଇଭଳି ଭାବେ ଛାଣିବା ସବୁ, ଆଉ ଯାହା ବାକି ରହିଲା। ଆଉ ଫାଇନାଲି ପର୍ଯ୍ୟାୟ ଶେଷ ହେବାକୁ ବସିଲେଣି। ହେଲା, ଏତିକ ଛଣା ହେଇଗଲାଣି, ବଣ୍ଟା ବି ହେଇଗଲାଣି ସମସ୍ତଙ୍କୁ ଖାଇବା ପାଇଁକିନା। ବହୁତ ନେଇକି ଯାଇଛି ସମସ୍ତଙ୍କୁ ଦେବାକୁ। ହେଇଗଲାଣି, କାଢ଼ିବା, ତାପରେ ବନେଇବା ଆଗକୁ ସବୁ ପ୍ରୋସେସ୍। ଚାଲନ୍ତୁ ଆଉ କାଢ଼ିଦେବା। ଓକେ, ହେଇଗଲାଣି, କାଢ଼। ଫାଇନାଲି ବନେଇକିନା ମୋର ରେଡ଼ି। ଦେଖନ୍ତୁ ବରା ହେଲା, କଠା ବରା। ଏବେ ଆମେ ମସଲା ତେଲରେ ହାଲକା ଟିକେ ନାକୁରୁ ପାଣି, ଭଲ ଭାବେ କଷିବା ଏଇନା ତେଲରେ। ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ କଷିବା। ଲୁଣ ହଳଦୀ ପକାଇଦେଲି, ଭଲ ଭାବେ କଷିବାକୁ ତରକାରୀ ବନେଇବା, ମସଲା ବନେଇବା। ମସଲା ବହୁତ ପରିଶ୍ରମ ହେଲାଣି ଏଥିରେ କରିବା ପାଇଁକିନା।
ଆଉ କାଟରେ, ସିଝାରେ, ବାଟରେ, ଚକଟରେ, ତାକୁ ଗୋଳାରେ, ମସଲା କଷରେ, ଏଇ ଯେଉଁ ଛାଣରେ, କଷରେ, ସିଝାରେ ଦୁନିଆ କାମ ହେଲା। ମାନେ ଗୋଟେ ବଟା। ହଁ, ତରକାରୀ ବସେଇ ଆଇଲେଣି ଆଉ ସରିଲାଣି ତରକାରୀ। ଆଉ ମସଲା ଟିକେ ଆଣିଲି, ପକେଇଦେବା ମସଲା। ସେ ଡବା ଟିକେ ଆଣେ ଆଉ କାଶ୍ମୀର ଚିଲି ଟିକେ ଆଣେ। ଆଣ ସ୍ପେଶାଲ ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ, ଲବଙ୍ଗ, ଜାବିତ୍ରୀ, ଗୋଲାପ ଫୁଲ, ଯାହା ସବୁ ଥିଲା, ଜାଇଫଳ ସବୁ ପଡ଼ିଲା ଦେହରେ ମସଲା। ଆଉ ଟିକେ କାଶ୍ମୀର ଚିଲି ପାଉଡ଼ର ହାଫ୍ ଆଉ ଟିକେ ମିଟ୍ ମସଲା। ବଢ଼ିଆ ସେ ଗୋଳେଇ ଗାଳେଇ ଦେବା। କଷିବା ମସଲାକୁ ଏଇନା 30 ବର୍ଷ ପାଖାପାଖି। ଦେଖନ୍ତୁ ବନ୍ଧୁଗଣ, ମସଲା ପୁରା ହେଇ ଆସିଲାଣି, ଦେଖିପାରୁଛନ୍ତି ତ? ଦେଖନ୍ତୁ, ଚାରିକଡ଼ ଯାକ ଦେଖନ୍ତୁ, ଅଏଲ୍ ଅଏଲ୍ ଆସିଗଲାଣି। ମସଲା ରେଡ଼ି ହେଲା। ବର୍ତ୍ତମାନ ପକେଇଦେବା ଆମର ସିଝା ଆଳୁ। ତାକୁ ଭଲ ଭାବେ କଷିଦେବା ଏଇନା ଆ ଦେହରେ। ଏବେ ସିଝି ଯାଇଛି, ଆ ଦେହରେ ଆଉ କିଛି ବାକି ନାହିଁ। ଖାଲି ହାଲକା ଗୋଟେ ମିନିଟ୍ ପାଖାପାଖି କଷି ଦେଇକି ପାଣି ଦେଇଦେବା। ଚାଲନ୍ତୁ, ଆମେ ଦେଇଦେବା ଟିକେ ଗ୍ରେଭି। ଓକେ, ରୋଗନ ଭାସିଲାଣି ଅଲରେଡ଼ି, ଦେଖନ୍ତୁ ଫୁଟିଲାଣି, ଦେଖୁଛନ୍ତି ତ କିଭଳି ଭାବେ ହେଇଛି। ଶେଷରେ ମୋ ବୋଉ ଆସିଲା, କହିଲା କେଉଁ ଯାଏଁ କ'ଣ ଗଲାଣି, ତୁ ସିଝେଇଲୁଣି ନା ନାହିଁ ଦେଖିବା। ବୋଉ ଆସି ଦେଖିବା ପାଇଁକିନା ଫୁଟୁଛି, ଫୁଟି ଫୁଟି ଆମର ରେଡ଼ି ହେଇଗଲାଣି। ଆଳୁ ଫାଳୁ ତ ସବୁ ସିଝି ଯାଇଛି, ମସଲା ବି ସିଝି ଯାଇଛି। ହୁସିଆରି ଆରାମସେ କର ତ, ଖାଲି ଇଏ ପଡ଼ିବ, ଓହ୍ଲା ପକେଇବା ସମୟ ଆସିଗଲା। ଏଇନା ସବୁ ପଡ଼ିବ, ସବୁ ତା ଦେହରେ ଲୀନ କରାଯିବ ଏଇଖିନା। ତା ସମ୍ପର୍କ ମିଶିକି ଯୋଡ଼ି ହେବ ସୁନ୍ଦର। ବାସ୍ ବାସ୍, ରେଡ଼ି। ସେତିକି ପକା, ଗୋଳେଇ ଦେ। ରେଡ଼ି ହେଇଗଲାଣି। ଖାଲି ଫୁଟିଲେ ଆଉ ଓହ୍ଲେଇବୁ ନା ଫୁଟେଇବୁ? ଆଉ ଫୁଟାନା। ଫାଇନାଲି ବନିକିନା ରେଡ଼ି। ତାକୁ ଓହ୍ଲେଇ ଦେ, ଓହ୍ଲେଇକି ଥୋଇଦେ, ଆମର ହେଇଗଲା। ଓକେ, ପଣସ ବରା ତରକାରୀ ଓହ୍ଲା ହେଇକି ଯିବ ଖାଲି, ବନିକିନା ରେଡ଼ି, ସିଧା ଘରକୁ ବାସ୍।
2,000 years later.
Finally ରୋଷେଇବାସ କରିସାରିକି ଯାଇଥିଲି କିଶୋରନଗର, କାମ ସାରି ବର୍ତ୍ତମାନ ଆସି ଘରେ ପହଞ୍ଚିଲି। ପୁଣି କାମ ଫାମ ସାରିଲିଣି ସବୁ, ତ ଖାନପିନ କଲେଣି। ଆଣେ ବୋଉ ମୋ ପାଇଁ ଖାଇବାକୁ, ନଣନ୍ଦ ତାଙ୍କର ଖାଇଲେଣି, ମୋ ପାଇଁ ଟିକେ ବାଢ଼ିଦେ, ମୁଁ ଏଠି ଖାଇଦେବି, ଭୋକ କଲାଣି। ସେ ବ୍ୟସ୍ତ। ରାଇସ୍ ଆସିଲା, ଦେଖନ୍ତୁ ରାଇସ୍, ଆମର ପଣସ ବରା ଦେଖନ୍ତୁ, ପୁରା ଜୁସି ଜୁସି ନରମ ନରମ ହେଇଛି ପୁରା, ଦେଖିପାରୁଥିବେ, ରୋଗନ ଭାସୁଛି ପୁରା। ଚାଲନ୍ତୁ ଡେରି ନକରି ଆମେ ଆଗ ଗୋଳେଇବା। ଆସିଗଲା ଶାଗ। ଆମକୁ ଅଳ୍ପ ଆମ୍ବ ଦେବୁ, ମୋର ଗୋଟିଏ ଆମ୍ବ ଦେବୁ ମାତ୍ର, ମୁଁ ଗୋଟିଏ ଆମ୍ବ ଖାଇବି, ପାଚିଲା ଆମ୍ବ। କଞ୍ଚା ଗୋଟେ ନେଇଲି ଦେ, ପୁରା ସାଇଜରେ କାଟ, ସରୁ ସରୁ କରି ସୁନ୍ଦର ଭାବେ। ଏଇଠି ଦଉନି, ଏଇଠି। ଚାଲ, ଆସିଗଲା ଆମର ଏତିକ ଆଜି ଖାନା। ଚାଲ, ପ୍ରଥମେ ଟିକେ ଗ୍ରେଭି ଆଗ ପକେଇଦେବା ପୁରା। ଗୋଟିଏ ଆଳୁ ପକେଇ ଚକଟିଦେବା ଟିକେ। ସିଝା ଆଳୁ ବଢ଼ିଆ ବାସ୍ନା ହେଉଛି ତରକାରୀଟା କିନ୍ତୁ, ଯାହା କୁହ। ରୋଷେଇ କରି ଯାଇଥିଲି, ବଢ଼ିଆ ପୁରା ହେଇଛି, ପୁରା ସୁନ୍ଦର ଦେଖାଯାଉଛି। ଚାଲନ୍ତୁ।
କଲରା ପକେଇକି ବସିକି ଗୋଟାଏ ଛୁଆ ଦେଇଥିଲା, କୋଉଠି ଖାଇବୁ ରହ ବସିବ ଦିଟା।
ଶାଗ ଟିକେ। ଟପ୍ ହେଇଛି ପୁରା ଟପ୍।
ମାଆକୁ ଦେଲା ମତେ।
କିଏ କି କରିଦେ ଚମ୍ପା?
ହଁ, ପାଚି
ଭାଙ୍ଗି ଦେଇଛି।
ପୁରା ଭୟଙ୍କର ହେଇଛି ପଣସ ବରା। ଟେଷ୍ଟ ପୁରା ଲାଜବାବ ହେଇଛି। ଓହ, ପୁରା ଭୟଙ୍କର ପୁରା।